Hello everyone, good afternoon to all of you. ତ ଆଜି ଆମର ଆସିଯାଇଛି କେତେ ମୋକ୍ ନମ୍ବର 13ରେ ହେଲା। ତ ଆଜି ଆମେ ଦେଖିବା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା, KVS ଆମର 2017ର ହେଲା, KVS 2017ର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ହେଲା। ବେଶୀ ଟାଇମ୍ ୱେଷ୍ଟ କରିବାନି, ଆଉ ତୁମେ ତୁମର କାମ କର ହେଲା। ଆଉ ବହୁତ ଜଲ୍ଦି ଆମକୁ କ'ଣ 1000 ଫ୍ୟାମିଲି ହେବାର ଯାଉଛି, ଆଉ ଏଇଟା ତୁମ ଉପରେ ରହିଲା କେତେ ଶୀଘ୍ର ତୁମେ କରେଇ ପାରୁଛ ହେଲା। ତ ଆଉ ବେଶୀ କିଛି କଥାବାର୍ତ୍ତା କରିବାନି, ତ ଚାଲ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ହଁ, ଆଉ ଜଣେ ଦୁଇ ଜଣ କହୁଛନ୍ତି ଯେ କ୍ୱେଶ୍ଚନ୍କୁ ଟିକେ ଓଡ଼ିଆରେ ବୁଝାଅ। ଦେଖ, ଓଡ଼ିଆରେ କ୍ୱେଶ୍ଚନ୍ ଯେତିକି ହେବ ବୁଝାଉଛି ମୁଁ, ହେଲା କି, କିନ୍ତୁ ତୁମେ ଏଇଟା ମନେ ରଖିଥାଅ, କ୍ୱେଶ୍ଚନ୍ ତୁମର ଇଂରାଜୀରେ ଆସିବ, ଆଉ ଯଦି ବି ଓଡ଼ିଆରେ ଆସିଲା ତାହେଲେ ତୁମକୁ ବୁଝିବାଟା ବହୁତ ବହୁତ କଷ୍ଟ ହେଇଯିବ ହେଲା। ତ ସେଥିପାଇଁ ଯେତେ ଶୀଘ୍ର ହେବ ଇଂଲିଶରେ ଆଡ଼ାପ୍ଟ ହୁଅ ହେଲା କି, ତ ତୁମର LTR clear ହେବାର ଚାନ୍ସେସ୍ ଅଧିକ ରହିବ ହେଲା। ଏଇଟା ମୋକ୍ କରୁଛୁ ମାନେ ଆଉ ତୁମର ବହୁତ କମ୍ ଦିନ ରହିଲା ହେଲା। ଆଉ ମାତ୍ର ଯଦି ଦେଖିବାକୁ ଯିବ, ଯଦି ଆଜି ହେଲା କେତେ ତାରିଖ? ଆଜି ହେଲା 25 ତାରିଖ ବୋଧହୁଏ। ହଁ, ଆଜି ହେଲା 25 ତାରିଖ। ତ ତୁମକୁ ଆଉ ବହୁତ କମ୍ ଦିନ ରହିଲା, ମାନେ ଭାବିନିଅ କି ଏପଟୁ 5 ସେପଟୁ 15, କେତେ ହେଲା? 20 ଦିନ ରହିଲା, ମାତ୍ର 20 ଦିନ ମାତ୍ର ରହିଲା। ତ 20 ଦିନ ଭିତରେ ତୁମର ସବୁ ଥିଓରି ବି ସାରିବାର ଅଛି, ଆଉ ମ୍ୟାକ୍ସିମମ୍ ଅପ୍ଟିମମ୍ ଲେଭେଲର କ'ଣ, ଅପ୍ଟିମମ୍ ଲେଭେଲର ମୋକ୍ କରିବାର ଅଛି। Clear for the LTR exam. ତ ତା ହିସାବରେ ତୁମେ ପ୍ରାକ୍ଟିସ୍କୁ ଜୋରସୋରରେ କର ହେଲା। ତ ତାକୁ ଧ୍ୟାନ ରଖିକି କର ଯଦି ତୁମର ଜବ୍ ପାଇବାର ଇଚ୍ଛା ଅଛି। ଯଦି ନାହିଁ ତାହେଲେ ବିନ୍ଦାସ ରୁହ ହେଲା। ଆଉ ଯଦି ପ୍ଲାନିଂ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନରେ କୁହ ପ୍ଲାନିଂ ଭିଡ଼ିଓ ଦରକାର ହେଲା। ଚାଲ ଷ୍ଟାର୍ଟ କରିବା। Immediate effect of consumption of alcohol is to increase blood alcohol level, and even 0.1% increase occur. It affects neuromuscular junction, heart, brain ନା kidney? କ'ଣ ହେବ ଆମର କେଉଁଟା? ଯଦି ଆମର ତାମାନେ କ'ଣ ଆଲକୋହଲଟାକୁ କନଜମ୍ପସନ୍ କରୁଛୁ, ତାପରେ ଇନକ୍ରିଜ୍ ହେଉଛି ବ୍ଲଡ଼ରେ ଆଲକୋହଲ ଲେଭେଲଟା ଆମର ଇନକ୍ରିଜ୍ ହେଉଛି ହେଲା। ତାପରେ ଆମର କ'ଣ 0.1% ଇନକ୍ରିଜ୍ ହେଇକି କ'ଣ ଆମର ଏଫେକ୍ଟ କରିଥାଏ? କ'ଣ ଏଫେକ୍ଟ କରିଥାଏ? ନ୍ୟୁରୋମସ୍କୁଲାର ଜଙ୍କସନ୍ଟାକୁ ଏଫେକ୍ଟ କରିଥାଏ। କ୍ଲିଅର? ନେକ୍ସଟ 2 number, which of the following is not an aspect of motivations? Drive, need, sympathy ନା ମୋଟିଭ୍ସ? କେଉଁଟା ଆମର ଗୋଟେ ଆସ୍ପେକ୍ଟ ଅଫ୍ ମୋଟିଭେସନ୍ ନୁହେଁ ହେଲା? ସିମ୍ପାଥି। କ୍ଲିଅର? ଏମିତି ଓଡ଼ିଆରେ କହି କହି ବୁଝେଇ ବୁଝେଇ କଲାବେଳକୁ ତୁମକୁ ଟାଇମ୍ ହେଇଯାଉଛି, ବୁଝିପାରିଲନି? ତୁମେ ଟ୍ରାଏ କର, କ୍ୱେଶ୍ଚନ୍ ଦେଖ, ନିଜେ ବୁଝ ଆଉ ପ୍ରାକ୍ଟିସ୍ କର ହେଲା କି। ସେତିକି କଲେ ଯାଇକି ଏବେ ମାର୍କ ଆଣିପାରିବ, ମାର୍କ ଆଣିକି ତୁମେ ଜବ୍ ପାଇବ, ବୁଝିପାରିଲ? ଯଦି ଯେଉଁ ତୁମକୁ ଜବ୍ ପାଇବାର ଅଛି ହେଲା। From the view point of sociology ହେଲା, which of the following factors is most important one? ହେଲା, ସୋସିଓଲୋଜି ତାମାନେ ଭ୍ୟୁ ପଏଣ୍ଟରୁ ତାମାନେ କେଉଁଟା ବହୁତ ଇମ୍ପୋର୍ଟାଣ୍ଟ ହେଲା? ମନି, ଲିଟରେଚର୍, ଆର୍ଟ ନା କଲଚର୍? ନମ୍ବର 3 କ'ଣ? କଲଚର୍, ବୁଝିପାରିଲ? ତାପରେ number 4, the area of performance for floor exercise gymnastics is? ଜିମ୍ନାଷ୍ଟିକ୍ସର ଫ୍ଲୋର୍ସର ସାଇଜେସଟା କେତେ କି? କେତେ ଏବେ କୁହାଯାଇଥିଲା କେତେ? 12 into 12 metre. Clear? Next, identification of best indicator for health out of following is କ'ଣ? Eating large quantity of food ନା ବିଙ୍ଗ ଫ୍ୟାଟି ନା ଷ୍ଟ୍ରଙ୍ଗ ମସଲ୍ସ ନା ସ୍ଲିପିଂ ଫର୍ ଲଙ୍ଗର ଟାଇମ୍? କେଉଁଟା ହେବ? ଷ୍ଟ୍ରଙ୍ଗ ମସଲ୍ସ ହେଲା। କ୍ଲିଅର? ନେକ୍ସଟ ଚାଲ, ପାଞ୍ଚଟା କ୍ୱେଶ୍ଚନ୍ ସରିଲା, 6 number question. Which of the following philosophies of physical education is also known as the experimentations? କ'ଣ କେଉଁଟାକୁ ଏକ୍ସପେରିମେଣ୍ଟେସନ୍ କୁହାଯାଉଛି? ଯେଉଁ ଫିଲୋସଫିସଟାକୁ ଆମର ଫିଜିକାଲ୍ ଏଜୁକେସନ୍ସର ହେଲା, କାହାକୁ କୁହାଯାଉଛି? ଏକ୍ସିଷ୍ଟେନ୍ସିଆଲିଜମ୍ ନା ପ୍ରାଗମାଟିଜମ୍ ନା ରିଏଲିଜମ୍ ନା ଇଲେକ୍ଟିଜମ୍? କେଉଁଟା? ଆମର ପ୍ରାଗମାଟିଜମ୍ ହେଲା। Next, the distance of fourth full stagger marked in 400 meter track event is କେତେ? ଫୁଲ୍ ଷ୍ଟାଗରରେ କେତେ? 20.38 meter, 22.38 meter, 21.38 meter ନା 23.48 meter? କେଉଁଟା ଆମର? 22.38 meter. Clear? Next 8 ନମ୍ବରକୁ ଯିବା। Glycogen loading is found every advantageous in an activity which Predominantly involves speed, strength, endurance ନା explosive power? କ'ଣ କ୍ୱେଶ୍ଚନଟା ଦେଇଛି ଟିକେ ଦେଖ। Glycogen loading is found very advantageous ହେଲା in activity which predominantly involves, କେଉଁଟା ପୁରାପୁରି ଡମିନେଟ୍ କରିଥାଏ ଇନଭଲ୍ଭସ୍ ହେଇକି ହେଲା, କେଉଁଟା ଆମର ଏଣ୍ଡୁରାନ୍ସ, ରାଇଟ୍? ଚલો। Which type of disease are typhoid and cholera? Typhoid and cholera, typhoid and cholera କ'ଣ ଆମର ୱାଟର ବୋର୍ନ ଡିଜିଜ୍। ଏବେ କାଲି ନା କେବେ ପଢ଼ା ହେଇଛି ଏଗୁଡ଼ା ସବୁ ହେଲା। ତାପରେ diuretics is used to increase body weight ନା ଡିକ୍ରିଜ୍ ବଡି ୱେଟ୍ ନା ଏନହାନ୍ସ ପରଫର୍ମାନ୍ସ ନା ଏନହାନ୍ସ ମସ୍କୁଲାର ଷ୍ଟ୍ରେନ୍ଥ? ଡାଇୟୁରେଟିକ୍ସ କ'ଣ କରିଥାଏ ଆମର? Decrease the body weight, body ୱେଟ୍ଟାକୁ decrease କରିଥାଏ ହେଲା। 11 number, who first discovered by accident and described the process of classical conditioning? John Watson ନା ଇଭାନ ପାଭଲଭ ନା ବି.ଏଫ୍. ସ୍କିନର ନା ଇଏଲ୍ ଥର୍ଣ୍ଡାଇକ୍? କିଏ ଆମର? Ivan Pavlov. Clear? Next 12 ନମ୍ବରକୁ ଯିବା ହେଲା। The height of the ceiling in the indoor hall of conducting international volleyball in which accordance to with FIVB rules? କେତେ ହାଇଟ୍ କେତେ ରହିବା ଦରକାର ଆମର ଇନଡୋର୍ ସିଲିଂ ଭଲିବଲର? କେତେ, 11 ମିଟର ନା 12 ମିଟର ନା 11.50 ମିଟର ନା 12.50 ମିଟର? କେତେ? ଆମର 12.50 meter. Clear? Next, particular and precise means to realize the aim is goals, objective, principle ନା purpose? କୋଉଟା ହେବ ଆମର? Objectives ହେବା ଦରକାର ହେଲା। Next, the highest sports award conferred by Government of India is sports person to Rajiv Gandhi Khel Ratna Award ନା ପଦ୍ମଶ୍ରୀ ନା ଅର୍ଜୁନ ଆୱାର୍ଡ଼ ନା ଭାରତ ରତ୍ନ ଆୱାର୍ଡ଼? ଏଟା ପୁରା ଇଜି କ୍ୱେଶ୍ଚନଟା। କ'ଣ ହେବ ଆମର? କୋଉଟା? ଖେଲ ରତ୍ନ ଆୱାର୍ଡ଼ ହେଲା। Next, the Rohinton Baria Trophy is associated with which game? Rohinton Baria, Rohinton Baria କେଉଁ ଗେମ୍ ସହିତ? କ୍ରିକେଟ ସହିତ। କ୍ରିକେଟ ପ୍ରେମୀମାନେ ଏବେ ଜାଣି ପକାଉଥିବ ହେଲା। Which of the following techniques stress on programmed phase of work and recovery? Fartlek, continuous method ନା acceleration run ନା interval training? କୋଉଟା ହେବ ଆମର? Interval training. Clear? Next ଚାଲ। Arrange the sequence of 100 meter sprint from start to finish. Maintenance phase ନା acceleration phase ନା reaction phase ନା stimulus? ଦେଖ ଏଟା କ'ଣ କ'ଣଟା ନେଇଛି ହେଲା। 17 ନମ୍ବର କ'ଣ କ'ଣ ଦେଖ। ଫାଷ୍ଟ ତ ଆମର କ'ଣ ଆସିବ? ଷ୍ଟିମୁଲସ୍ ତ ଫାଷ୍ଟ ଆସିବ ହେଲା। 2 ନମ୍ବରରେ ଆସିବ ଆମର କ'ଣ? ରିଆକ୍ସନ୍। ଷ୍ଟିମୁଲସ୍ କଲା ପରେ ରିଆକ୍ସନ୍ ଆସିବ, ତାପରେ ଆକ୍ସିଲରେସନ୍ ଫେଜ୍, ତାପରେ maintenance the phase. 4, 3, 2, 1 A ହେଲା। ମାନେ ଏଇଟା ହେଉଛି ସିକ୍ୱେନ୍ସଟା। ଚାଲ ନେକ୍ସଟ ନମ୍ବରକୁ, 18 ନମ୍ବର ହେଲା। Which of the following best describe the characteristics of successful leader in a physical activity? କାହାକୁ ଗୋଟେ ସକ୍ସେସଫୁଲ୍ ଲିଡର ବୋଲିକି କୁହାଯିବ ଫିଜିକାଲ୍ ଆକ୍ଟିଭିଟିରେ? କ'ଣ ଡେସ୍କ୍ରାଇବ୍ କଲେ? To toss a coin and the start of a match, ଯିଏ ଟସ୍ କରିକି କଏନ୍ ଷ୍ଟାର୍ଟ କରିବ ମ୍ୟାଚ୍ ତାକୁ କୁହାଯିବ ନା ଟୁ ବି ଫିଜିକାଲି ଫିଟ୍, ଯିଏ ପୁରା ଫିଜିକାଲି ଫିଟ୍ ଥିବ ତାକୁ କୁହାଯିବ ନା to have a loud voice and all participant can hear, ତାମାନେ ଜଣେ ଚିଲ୍ଲେଇ ପାରୁଥିବ, ସମସ୍ତଙ୍କୁ ଯେମିତି ଶୁଭାଯାଉଥିବ ତାକୁ, ନା to encourage participant to take part effectively? କାହାକୁ କୁହାଯିବ? ସିମ୍ପଲ୍ ଜିନିଷ ଭାଇ, ଯିଏ ଏନକରେଜ୍ କରୁଥିବ ସମସ୍ତଙ୍କୁ ହେଲା, ସବୁ ପାର୍ଟିସିପେଣ୍ଟକୁ ତାମାନେ ପାର୍ଟ କରିବା ପାଇଁ ଇଫେକ୍ଟିଭଲି ସେ ତାମାନେ ତାର ଏନକରେଜମେଣ୍ଟଟା ଆସୁଥିବ, ବୁଝିପାରିଲ? Next 19 number, the main function of hemoglobin is? ହେମୋଗ୍ଲୋବିନ୍ର main ଫଙ୍କସନ୍ଟା କ'ଣ? ଆଟ୍ରାକ୍ଟ ଆଣ୍ଡ କ୍ୟାରି ଅକ୍ସିଜେନ୍ ନା ଷ୍ଟିମୁଲେଟ୍ ବ୍ଲଡ଼ ସପ୍ଲାଏ ନା ଆବଜର୍ବ ଗ୍ଲୁକୋଜ୍ ନା help in blood clotting of blood? କେଉଁଟା ହେବ? ସିମ୍ପଲ୍ କ୍ୱେଶ୍ଚନଟା ଆମର attract and carry the oxygen. ହିମୋଗ୍ଲୋବିନ୍ର କ'ଣ? ଅକ୍ସିଜେନ୍ଟାକୁ କ୍ୟାରି କରିଥାଏ ହେଲା। From the following the name the vitamin which is water soluble. Water soluble କ'ଣ? କେଡା। କେଡା କହିଥିଲି ମୁଁ ହେଲା। କେଡା, କେଡାଟା ହେଉଛି କ'ଣ? Fat soluble, KEDA ହେଲା। କେଡା ଦେଖ, ଏ ଅଛି, ଇ ଅଛି, ଡି ଅଛି, ତ ଏଇଟା ରହିଲା ଆମର ଆନ୍ସର। ବୁଝିପାରିଲ? ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ୱାଟର ସଲ୍ୟୁବୁଲ୍ ବୁଝିପାରିଲ? ଏଇଟା ହେଉଛି ଆମର କ'ଣ? ୱାଟର ସଲ୍ୟୁବୁଲ୍ ଭିଟାମିନ୍ ବିଟା।
ଆଉ ଆରଟା ସବୁ କେଡାଟା ହେଉଛି ଆମର fat soluble. Clear? Next, fat is stored in the body predominantly ହେଲା in muscular and liver, in the stomach, as glycogen, as triglyceride, fatty acid and adipose tissue. କେଉଁଟା ହେବ? 21 ଆମର ଆଡିପୋଜ ଟିସ୍ୟୁ। ଏଇଟା କହିଥିଲି ପିଲାମାନେ, ମନେ ପଡ଼ୁଛି ତ? ହଉ, next 22. The ability of organism to meet the demands of environment is called ହେଲା। The ability of organism to meet the demands of environment is called କ'ଣ? ଫିଟନେସ୍ ନା ୱେଲନେସ୍ ନା ହେଲ୍ଥ ନା ଏଣ୍ଡୁରେନ୍ସ? କେଉଁଟା ହେବ? ଆମର ହେଲ୍ଥ ହେବ, ବୁଝିପାରିଲ? ଏନଭାୟରମେଣ୍ଟ ସହିତ ଆମର ହେଲ୍ଥ ରହିବ। ତାପରେ anchor runner is related to marathon race, relay race, 1500 meter race ନା ଷ୍ଟେପଲ୍ ରେସ୍, ଷ୍ଟେପଲ୍ ଚେସ୍? କେଉଁଟା ହେବ ଆମର ଆଙ୍କର ରନର୍? ଆଙ୍କର ରନର୍ କାହାକୁ କୁହାଯିବ? କାହା ସହିତ ରିଲେଟେଡ଼ ହେଉଛି? ଆମର ରିଲେ ରେସ୍। କ୍ଲିଅର? ନେକ୍ସଟ 24 ନମ୍ବରକୁ ଦେଖ। Science of behavior adapt and mental process is known as କ'ଣ? ସୋସିଓଲୋଜି, କିନ୍ସିଓଲୋଜି ନା ସାଇକୋଲୋଜି ନା ଫିଜିଓଲୋଜି? ସିମ୍ପଲ୍ କ୍ୱେଶ୍ଚନଟା। କ'ଣ ହେବ ଆମର? Psychology. Behavior and mental process ବୁଝିପାରୁଛ ତ? ମନେ ପଡ଼ୁଛି ତ? ହଉ, ଏଇଟା ଆମର କ୍ଲାସ୍ ହେଇନି, ସ୍ପୋର୍ଟସ୍ ସାଇକୋଲୋଜି କ୍ଲାସ୍ ହେଇନି, ବହୁତ ଜଲ୍ଦି କିନ୍ତୁ ହେଇଯିବ ହେଲା। Badminton was included for the first time in Asian Game in the year. ବ୍ୟାଡ଼ମିଣ୍ଟନଟା first time କେବେ ଇନକ୍ଲୁଡ଼ ହେଇଥିଲା ହେଲା? କେବେ ହେଇଥିଲା? 1962ରେ, 1962। Clear? Next, arrange the following of chronological order since their inceptions ହେଲା। 26 ନମ୍ବରଟା ଦେଖ। ଫାର୍ଷ୍ଟ ଦେଇଛି କ'ଣ? Government College of Physical Education Patiala ନା Lakshmibai College of Physical Education Gwalior ନା YMCA College of Physical Education Madras ହେଲା। ଲାଷ୍ଟରେ ଦେଇଛି ଲକ୍ଷ୍ନୌ ଖ୍ରୀଷ୍ଟିଆନ କଲେଜ ଲକ୍ଷ୍ନୌ। କେଉଁଟା? 26 ନମ୍ବର ଦେଖ। କେଉଁଟା ହେବ କି? ଫାର୍ଷ୍ଟ ଆସିବ ଆମର କ'ଣ? YMCA ହେଲା, YMCA ହେଲା। ତାପରେ ଆମର କ'ଣ ଆସିବ? ତାପରେ Government College of Physical Education Patiala, ଏଇଟା 2 ନମ୍ବରରେ ଆସିବ। 3 ନମ୍ବରରେ କ'ଣ ଆସିବ? ନା, ଟିକେ ଭୁଲ ହେଇଗଲା ପିଲାମାନେ, ଏଟା ଆସିବନି। ଫାର୍ଷ୍ଟ ଆସିବ ତ YMCA college ହେଲା। ତାପରେ ଆସିବ କିନ୍ତୁ ଆମର ଲକ୍ଷ୍ନୌ କଲେଜଟା ତାପରେ ହେଇଥିଲା, YMCA Lucknow ହେଲା। ନେକ୍ସଟ କେଉଁଟା ଆସିବ ଆମର? ନେକ୍ସଟ ଲକ୍ଷ୍ମୀବାଇ କଲେଜ, ଆଉ ଲାଷ୍ଟରେ ଯାଇକି ପଟିଆଲା କଲେଜଟା ଆସିଥିଲା ହେଲା। ଆମର 4312, 4312 କେଉଁଠି ଅଛି ଦେଖ କି CDBA, CDBA କେଉଁଠି ଅପସନ୍ ରହିଲା? ହଁ, CDBA, ହଁ, ଏଇଟା ଅପସନ୍ ବି। କ୍ଲିଅର? ବୁଝିପାରିଲ? ଚାଲ 27 ନମ୍ବରକୁ ଯିବା। Parts of dynamic strength are, dynamic ଷ୍ଟ୍ରେନ୍ଥର part ଗୁଡ଼ାକ କ'ଣ କ'ଣ? Maximum strength, explosive strength, isometric strength ନା ଷ୍ଟ୍ରେନ୍ଥ ଏଣ୍ଡୁରେନ୍ସ? କେଉଁଟା ହେବ? 27 ଆମର କ'ଣ କେଉଁଟା ହେବ କୁହ? ଫାର୍ଷ୍ଟ ଆସିବ maximum strength, isometric strength, strength endurance. କେଉଁଠି ଅଛି ଦେଖ। ACB, AC, ନା, ଷ୍ଟ୍ରେନ୍ଥ ଏଣ୍ଡୁରେନ୍ସ ତ ଆସିବନି, ଷ୍ଟ୍ରେନ୍ଥ ଏଣ୍ଡୁରେନ୍ସ ଆସିବନି, ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥଟା ଆସିବ, ଅପସନ୍ ଡି ହେଲା। 27 number, Which of the following factor is considered to be mostly important in the construction of an indoor gymnasium? Indoor gymnasium ରେ କୋଉଟା କନଷ୍ଟ୍ରକ୍ସନ୍ କଲାବେଳେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଦେବା ଦରକାର ହେଲା? କ'ଣ କ'ଣ ଦେଖ, ଡାଇରେକ୍ସନ୍ ନା ଭେଣ୍ଟିଲେସନ୍ ନା ଲାଇଟ୍ ନା ଡୋର୍ସ? କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? 28ରେ କ'ଣ ହେବ କହିଲ? ସବୁଠୁ ଇମ୍ପୋର୍ଟାଣ୍ଟ ଭେଣ୍ଟିଲେସନ୍ସ। ଅକ୍ସିଜେନ୍ ବହୁତ ଦରକାର ପଡ଼ିଥାଏ ହେଲା ଗୋଟେ ସ୍ପୋର୍ଟସ୍ ପର୍ସନ୍ ସବୁବେଳେ ଦରକାର ହେଲା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭେଣ୍ଟିଲେସନ୍ ଭଲ ଭାବରେ ଯଦି ନାହିଁ ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେବାର ଅଛି, ବୁଝିପାରିଲ? Next, from the following athletic injuries which one is a hard tissue injury? କେଉଁଟା? ସ୍ପ୍ରେନ୍, ସୋଲ୍ଡର ଡିସଲୋକେସନ୍ସ ନା ଷ୍ଟ୍ରେନ୍ ନା ଟେନିସ୍ ଏଲବୋ? କେଉଁଟା ହେବ ଆମର? ସୋଲ୍ଡର ଡିସଲୋକେସନ୍ ହେଲା। Next 30, mitochondria is related with energy production ନା ଏକ୍ସକ୍ରିସନ୍ ନା ଅକ୍ସିଜେନ୍ କନଜମ୍ପସନ୍ ନା ଏନଜାଇମ୍ ସିକ୍ରେସନ୍? ଏଇଟା ସିମ୍ପଲ୍ ଜିନିଷ, ମାଇଟୋକଣ୍ଡ୍ରିଆ ଏନର୍ଜି ହେଲା, ପାୱାର ହାଉସ୍ ବୋଲି ଆମେ କହୁଛୁ ତାକୁ। Clear? Next 31, when fuel like diesel, coal, oil and wood burn, They produce a deadly colorless odorless gas called carbon dioxide ନା helium ନା ammonia ନା carbon monoxide? କେଉଁଟା ହେବ ଏଇଟା? ଆମର କାର୍ବନ ମୋନୋକ୍ସାଇଡ୍ ସେମାନେ କରୁଛନ୍ତି, ହେଲା। କଲରଲେସ୍ ଯେଉଁଟା, ଡେଡଲି କଲରଲେସ୍, ସବୁଠୁ ବହୁତ ଡେଞ୍ଜରିୟସ୍ ଏଇ ଗ୍ୟାସ୍ଟା, ବୁଝିଲ? ଆମେ ତ ହେଲେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛୁ, କିନ୍ତୁ ସେ କାର୍ବନ ମୋନୋକ୍ସାଇଡ୍ଟା ଯେଉଁଟା ସିଙ୍ଗିଲ୍ କାର୍ବନ ଯେଉଁଟା, ସେଇଟା ବହୁତ ବହୁତ ଡେଞ୍ଜର, ହେଲା। Next, give below are two statement, one as an assertions ହେଲା and another one as reason are indicate your answer from the alternative below, ହେଲା। ଫାର୍ଷ୍ଟ ଦେଖ, assertion ଦେଖ କ'ଣ ଅଛି। Obesity is a global problem, ହେଲା। Obesity is a global problem caused due to sedentary lifestyles, ହେଲା। ଏତିକି ରହିଲା ଆମର assertions। ତାପରେ ରିଜନ୍ କ'ଣ ରହୁଛି ଦେଖ। ରିଜନ୍ ରହୁଛି children prefer food that very high in calorie that remain surplus owing very little or no physical activity, ହେଲା। ଏତିକି ରହିଲା ଆମର assertion ଆଉ ରିଜନ୍ ରହିଲା, ହେଲା। ତାପରେ ଦେଖ ଆମର both A and R are true and R is the correct explanation of, okay, ଏଇଟା ତ ପୁରା ଭଲ ଅଛି ଆଉ, ହେଲା। ଚାଲ, 33. Black card is regulatory option which of the following games? Black card, black cardଟା କେଉଁଥିରେ ବତା ଯାଇଥିଲା? ବ୍ଲାକ୍ କାର୍ଡ଼ ଆମର କେଉଁଥିରେ? ଟେବୁଲ୍ ଟେନିସ୍ରେ ବତା ଯାଇଥିଲା, ହେଲା। ମନେ ପଡ଼ୁଛି ତ? ଗେମ୍ସ ଆଣ୍ଡ ସ୍ପୋର୍ଟସର କ୍ୱେଶ୍ଚନ୍, ହେଲା। ନା, ଭୁଲ, ବ୍ଲାକ୍ କାର୍ଡ଼ ଟେବୁଲ୍ ଟେନିସ୍ରେ ନୁହେଁ ପିଲାମାନେ, ବ୍ଲାକ୍ କାର୍ଡ଼ ଟେବୁଲ୍ ଟେନିସ୍ରେ ନୁହେଁ। ହଁ, ମନେ ପଡ଼ିଲା। ବ୍ଲାକ୍ କାର୍ଡ଼ ଟେବୁଲ୍ ଟେନିସ୍ର ନୁହେଁ, ହେଲା। ବ୍ଲାକ୍ କାର୍ଡ଼ କେଉଁଟା ହେବ ଆମର? ଫେନ୍ସିଂ ଆଉ ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ ବ୍ଲାକ୍ କାର୍ଡ଼ ଦେଖାଯାଏ, ହେଲା। ବି ଆଉ ଇ, ଏଇଟା ସି ହେବ। କ୍ଲିୟର? ଚલો next, 34. Which one is not considered as a component of health related physical fitness? Health related physical fitness କୋଉଟା component ହୁଏ, ହେଲା? Muscular strength ନା body composition ନା flexibility ନା speed? 34 number କ'ଣ? Speed. Which one is not considered as a component of health related physical fitness? Speed ଟା ତାର କିଛି ମତଲବ ନାହିଁ। Muscular strength ରହିବା ଦରକାର, ହେଲା, physical fitness ରେ body composition ବି ରହିବା ଦରକାର, flexibility ବି ରହିବା ଦରକାର, ହେଲା। 35. One of the major goal of physical education is physical fitness. The step by step approach to physical fitness is performing physical activities and exercise, self assessment and self planning of fitness and physical activity, learning of physical activity ନା lifetime involvement in physical activity. କେଉଁଟା ହେବ? 35 କେଉଁଟା ଅଛି ଦେଖ। 35 ନମ୍ବର କେଉଁଟା? କେଉଁଟା ଫାର୍ଷ୍ଟ ଆସିବ? ଏଇଟା, ତାପରେ ସେଲ୍ଫ ଆସେସମେଣ୍ଟ, ହଁ, ଏଇଟା 3 ନମ୍ବରରେ ଆସିବ ଆଉ ଏଇଟା 4 ନମ୍ବରରେ ଆସିବ। CABD, CABD କେଉଁଠି ଅଛି ଦେଖ। CABD, CABD ଏଇଟା। Clear? Next, Olympic motto become official in 1924 was coined by Coubertin friends. କ'ଣ? ହେନରୀ ଡିଡନ୍ ନା ଜେଫର୍ସ ଜନ୍ ନା ପେଟର ରୋଜ ନା ଜେକୁସ୍ ହେନ୍? କ'ଣ? 36, simple question, Henry Dunant. Henry Dunant ହିଁ ଦେଇଥିଲେ, ହେଲା। କ'ଣ ମୋଟୋଟା ଆମର ଅଲିମ୍ପିକ୍ ମୋଟୋଟା? Which one of the following is not a cause for the occurrence of plateau in learning? କ'ଣ? ଫାଟିଗ୍ ନା ଡିଷ୍ଟ୍ରାକ୍ସନ୍ ନା ମୋନୋଟୋନି ନା ସାଇକୋଲୋଜିକାଲ ଲିମିଟ୍? 37 କ'ଣ? Psychological limit. Clear? Next, 38. Which Olympics were first internationally broadcast on the television? କେବେ କେଉଁ ଅଲିମ୍ପିକଟା ଫାଷ୍ଟ ଇଣ୍ଟରନ୍ୟାସନାଲି ବ୍ରଡକାଷ୍ଟ ହେଇଥିଲା? 1960 ସମର ଅଲିମ୍ପିକ୍ ନା 1964 ୱିଣ୍ଟର ଅଲିମ୍ପିକ୍ ନା 1964 ସମର ଅଲିମ୍ପିକ୍ ନା 1956 ୱାଟର ଅଲିମ୍ପିକ୍ସ? କେଉଁ ଅଲିମ୍ପିକ୍ସଟା ବ୍ରଡକାଷ୍ଟ ହେଇଥିଲା ପୁରା ୱାର୍ଲଡ ୱାଇଡ୍? କେଉଁଟା ହେଇଥିଲା ପିଲାମାନେ? ଆମର 56ର ୱିଣ୍ଟର ଅଲିମ୍ପିକ୍ଟା ହେଇଥିଲା, ହେଲା। ତାପରେ 39କୁ ଯିବ। ମ୍ୟାଚ୍ the following, ହେଲା। ଫ୍ଲାଇଂ ଶିଖ କ'ଣ? ଫ୍ଲାଇଂ ଶିଖ କାହାକୁ କୁହାଯାଏ? ଇଣ୍ଡିଆନ୍ ଏକ୍ସପ୍ରେସ୍ କାହାକୁ କୁହାଯାଏ? ହେଲା, ପାଲି ଏକ୍ସପ୍ରେସ୍ କାହାକୁ କୁହାଯାଏ? ମାଷ୍ଟର ବ୍ଲାଷ୍ଟର କାହାକୁ କୁହାଯାଏ? ଦେଖ, ଫ୍ଲାଇଂ ଶିଖ ତ ମିଲ୍ଖା ସିଂ। ସିମ୍ପଲ୍ କ୍ୱେଶ୍ଚନ୍, ଦେଖୁ ଦେଖୁ ଆସିବ, ହେଲା।
ହେଲା। ତାପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ମହେଶ ଆଣ୍ଡ ଭୂପତି। ହଁ, ଇଣ୍ଡିଆନ୍ ଏକ୍ସପ୍ରେସଟା ମହେଶ ଆଣ୍ଡ ଭୂପତି ହେଲା। ତାପରେ ଆମର ଅଛି ପାୟଲି ଏକ୍ସପ୍ରେସ୍। ପାୟଲି ଏକ୍ସପ୍ରେସ୍ ତ PT Usha. Payali express ସେ ସମାନ ହେବ ନାଇଁ କି? ତାପରେ ରହିଲା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ଲିୟର? ଏଟା ଅପସନ୍ କେଉଁଟା ହେବ? 2 IV I I I V I I I I V I ଦୁଇଟା ଅଛି, I I V। ହଁ, ଏଇଟା ଅପସନ୍ ଏ ରାଇଟ୍ ଆନ୍ସର୍ ହେଲା। Number 40, the number of hurdle and water jumps in 3000 meter steeplechase କେତେଟା? 7 ଅଛି, ତମେ ଜାଣିଛ, ଆଉ 28। ସିମ୍ପଲ୍ କ୍ୱେଶ୍ଚିନ୍ ହେଲା, 40 ନମ୍ବର। ନେକ୍ସଟ ଆଉ 10ଟା କ୍ୱେଶ୍ଚିନ୍ ରହିଲା ପିଲାମାନେ। The type of strength training where length of muscle shortness during contraction is called isometric ନା isokinetic ନା isotonic ନା isosynthetic? କୋଉଟା ହେବ? 41 ଆମର isotonic. Clear? Next, the length and breadth of hockey playing field is, ହକିର ପ୍ଲେଇଂ ଫିଲ୍ଡର ଲେନ୍ଥ ବ୍ରେଥଟା ଆମର କେତେ ରହୁଛି? କେତେ ରହୁଛି ଆମର? 91.40ରୁ 55 ମିଟର। 55 ମିଟର ତ ମନେ ରହିବ, 91.40ଟା ବି ମନେ ରଖିବ, ହେଲା, ତାର ଲେନ୍ଥଟା ଯେଉଁ ଇଣ୍ଟୁ 55 ମିଟର ହେଲା। ନେକ୍ସଟ 43ଟା, ସାର୍କୋପ୍ଲାଜମ exist in nerve cell. ସାର୍କୋପ୍ଲାଜମଟା କେଉଁଠି ରହୁଛି ହେଲା? ନର୍ଭ ସେଲ୍ ନା ନେଫ୍ରନ୍ରେ ନା ସାର୍କୋଲେମା ନା ମସଲ୍ ସେଲ୍? କ'ଣ ହେବ ଆମର? ମସଲ୍ ସେଲ୍ରେ ଆମର ସାର୍କୋପ୍ଲାଜମଟା ରହୁଛି। Clear? Next 44, match the following ergogenic aids to improve performance ହେଲା। ଦେଖ, ଏଇଟା ଟିକେ ସାନ କରି ଛୋଟ କରିବାକୁ ପଡ଼ିବ, ନହେଲେ ଜଣା ପଡ଼ିବନି। ହେଲା, ତ ଦେଖ, ମସଲ୍ ସୋରନେସ୍ ଦେଇଛି ଫାଷ୍ଟ, ଓଭର ଟ୍ରେନିଂ ଦେଇଛି ତାପରେ ମସଲ୍ ପୁଲ୍, ତାପରେ ମସଲ୍ କ୍ରାମ୍ପ ହେଲା। ତ ତାପରେ ଆମର ଦେଖ, ଲିଷ୍ଟ 2ରେ କ'ଣ କ'ଣ ଦେଇଛି ହେଲା। ଲିଷ୍ଟ 2ରେ କ'ଣ କ'ଣ ଦେଇଛି? ପେନଫୁଲ୍ ସଷ୍ଟେନ୍ଡ କଣ୍ଟ୍ରାକ୍ସନ୍ ହେଲା, ତାପରେ after strenuous work discomfort and pain, ତାପରେ persistent pain in muscle, bone and joints. ଏହିପରି କ୍ୱେଶ୍ଚନ୍ ଆସିବ ପିଲାମାନେ ହେଲା। Acute tear of skeletal muscle fiber with sudden localized pain କେଉଁଟା ହେବ? ଦେଖ, ଫାର୍ଷ୍ଟ ତ ଆସିବ ଆମର ମସଲ୍ ଟେନ୍ସନେସ୍ଟା କ'ଣ ଆସିବ? Strenuous work discomfort and pain ହେଲା। 1 ନମ୍ବରଟା ଆମର ମସଲ୍ ଟେନ୍ସନେସ୍ଟା କ'ଣ ଆସିବ? ଆଫ୍ଟର ଷ୍ଟ୍ରେନ୍ଥ ହେଲା। ଅପସନ୍ କେଉଁଠି ଆସିବ ଆମର? 2କୁ ପଳେଇ ଆସିବ ଫାର୍ଷ୍ଟ, ମସଲ୍ଟା 2କୁ ଆସିବ। ତାପରେ ଓଭର ଟ୍ରେନିଂ। ଓଭର ଟ୍ରେନିଂରେ କ'ଣ ହେଇଥାଏ କି? ଓଭର ଟ୍ରେନିଂରେ ହେଇଥାଏ ଆମର, ଓଭର ଟ୍ରେନିଂରେ persistent pain in muscle and muscle, bone and joints. ହଁ, ଓଭର ଟ୍ରେନିଂରେ ସବୁ ପେନ୍ ଗୁଡ଼ାକ ହେଇଥାଏ ହେଲା। ତାପରେ ମସଲ୍ ପୁଲ୍। ମସଲ୍ ପୁଲ୍ କେତେବେଳେ ହେଇଥାଏ? ମସଲ୍ ପୁଲ୍ଟା ହେଇଥାଏ acute tear of skeletal muscle fiber with sudden localization. ଆମର ମସଲ୍ କ୍ରାମ୍ପଟା ତ ଏଇଟା ଆଉ ହେଲା। ଦେଖିଦିଅ କେଉଁଟା କେଉଁଠି ଅଛି। 1 number double I, B number triple I, double I, triple I, double I, triple I। ଦେଖ, double I, triple I, option D. Clear? Next, when muscles weaken and lose their strength and size is called hydrotherapy ନା autotrophy ନା atrophy ନା tedium ନା plyometrics? Which one is the right answer? 45 ଆମର atrophy. Clear? Next 46, ଆଉ ପାଞ୍ଚଟା କ୍ୱେଶ୍ଚନ୍ ରହିଲା ପିଲାମାନେ। The pesticides and insecticides used to save crops from microorganism cause କ'ଣ? Destruction of soil, environmental pollution and degradation of water, contamination of water, pollution of air and atmosphere. କ'ଣ ହେବ ଆମର? Contamination of water. ଆମର ଯେଉଁ ପେଷ୍ଟିସାଇଡ୍ସ, ଇନସେକ୍ଟିସାଇଡ୍ସ ଆଡ଼ୁ କ'ଣ ୱାଟରଟା ଆମର ପଲ୍ୟୁଟେଡ଼ କରୁଛି, ୱାଟରଟା ଆମର ଖରାପ କରୁଛି ହେଲା। Notwithstanding the kind of personality an athlete has, one other factor the best performance come out with level of anxiety is କ'ଣ? ଲେଭେଲ୍ ଅଫ୍ ଆଞ୍ଜାଇଟି କ'ଣ ରହିବ ହେଲା? କ'ଣ ରହିବ? ଭେରି ହାଇ ରହିବ ନା ମଡରେଟ୍ ରହିବ ନା ଭେରି ଲୋ ରହିବ ନା ଦ ମିନିମାଲ୍ ରହିବ? 47 ନମ୍ବର କ'ଣ ରହିବ ଆମର? ମଡରେଟ୍ ରହିବ। Clear? Next, a hockey player Who is shown a green card shall be temporarily suspended for 1 minute of playing. କେତେ ଟାଇମ୍ ପାଇଁ? ହଁ, ଗ୍ରୀନ୍ କାର୍ଡ଼ ଯଦି ଗୋଟେ ହକି ପ୍ଲେୟାରକୁ ଦେଖାଯାଉଛି, କେତେ ଟାଇମ୍ ପାଇଁ? 2 ମିନିଟ୍ସ ଫର୍ ପ୍ଲେଇଂ ଟାଇମ୍ରେ 2 ମିନିଟ୍ ପାଇଁ ସେ ସସ୍ପେଣ୍ଡ ହେଇକି ରହିବ, ହେଲା। 49, one of the following statement, which one does not illustrate the term of sports medicines? କ'ଣ ଦେଖ, transforming a man to sports person ନା environmental factor influencing performance ନା developing sports technology and infrastructure ନା therapy and rehabilitation of injured athletes? କୋଉଟା ହେବ? Redeveloping sports technology and infrastructure, ହେଲା। Number 50, 50 number question, last question. The question given below, ଏଇଟା ବି ଆସର୍ସନ୍ ରିଜନ୍ର, ହେଲା। ଆସର୍ସନ୍ସଟା ଦେଖ, ରିଜନ୍ଟା ଦେଖ କ'ଣ ଅଛି। ଆସର୍ସନ୍ କ'ଣ ଅଛି ଦେଖ। Hygiene of sports person is essential in order to avoid contagious diseases, especially of the practice type, parasite type, ହେଲା। ତାପରେ ରିଜନ୍ରେ କ'ଣ ଅଛି? Group living facilitate the transmission of such illness, ହେଲା। କେଉଁଟା ହେବ? କେଉଁଟା ଆସର୍ସନ୍ କେଉଁଟା ଦେଖ। ଆମର ଦୁଇଟା ଯାକ ଠିକ୍ ଅଛି, ହେଲା। Both A and R the true and R is the correct explanation of A, ହେଲା। 50ଟା କ୍ୱେଶ୍ଚନ୍ ସରିଲା ଆମର। 50ରୁ କେତେ ମାର୍କ ଆଣିଲେ କହିବ ମୋତେ କମେଣ୍ଟ ସେକ୍ସନରେ, ଜଲ୍ଦି କୁହ, ହେଲା। 50ରୁ କେତେ ମାର୍କ ଆସିଲା କହିବ, ଆଉ ଟାଇମ୍ ୱେଷ୍ଟ ବେଶୀ ନେବାନି। ହେଲା, ଚାଲ, ତମେ ତମର କାମଟା କରିଦେବ, ହେଲା। ରଖୁଛି, ଚାଲ, ବାଏ ବାଏ।